ଏନକାଉଣ୍ଟରରେ ୨ ହାର୍ଡକୋର ମାଓବାଦୀ ନିପାତ ହୋଇଛନ୍ତି। ଛତିଶଗଡ଼ ନାରାୟଣପୁର ସୀମାନ୍ତ କୋଣ୍ଡାଗାଁରେ ଏନକାଉଣ୍ଟର, ୨ ମାଓବାଦୀଙ୍କ ମୃତଦେହ ଉଦ୍ଧାର ସହ AK-47 ଜବତ ହୋଇଛି। ଏନକାଉଣ୍ଟର ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି। ଛତିଶଗଡ଼ କୋଣ୍ଡାଗାଁଓ ଜିଲ୍ଲାରେ ଏନକାଉଣ୍ଟର କରାଯାଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ମୃତ ୨ ମାଓବାଦୀ ହେଉଛନ୍ତି ପୂର୍ବ ବସ୍ତର ଡିଭିଜନ ହଳଧର ଏବଂ ରାମେ। ହଳଧରଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର ୮ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ରାମେଙ୍କ ମୁଣ୍ଡ ଉପରେ ୫ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଘଟଣାସ୍ଥଳରୁ ଗୋଟିଏ AK-47 ବନ୍ଧୁକ ସହ ଭାରି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। କୋଣ୍ଡାଗାଁଓ ଜିଲ୍ଲାର କିଲମ ଜଙ୍ଗଲ ଭିତରେ ମାଓବାଦୀଙ୍କ ଏକ ବଡ଼ ଟିମ୍ ଲୁଚି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି ଏବଂ ସିଆରପିଏଫ୍ ବାହିନୀ ପକ୍ଷରୁ ସେଠାରେ ଆରମ୍ଭ ହୋଇଥିଲା ଅପରେସନ। ପ୍ରାୟ ୨ ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହେବା ପରେ ନକ୍ସଲମାନେ ଘଟଣାସ୍ଥଳରୁ ପଳାୟନ କରିଥିବା ବେଳେ ଯବାନମାନେ ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ୨ ଜଣ ମାଓବାଦୀଙ୍କ ମୃତଦେହ ଠାବ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ତ ଏନକାଉଣ୍ଟରରେ ୨ ହାର୍ଡକୋର ମାଓବାଦୀ ନିପାତ ହୋଇଥିବା ନେଇ ସୂଚନା। ଛତିଶଗଡ଼ ନାରାୟଣପୁର ସୀମାନ୍ତ କୋଣ୍ଡା ଗାଁରେ ଏନକାଉଣ୍ଟର କରାଯାଇଛି। ୨ ମାଓବାଦୀଙ୍କ ମୃତଦେହ ଉଦ୍ଧାର ସହିତ AK-47 ଜବତ ହୋଇଛି। ଏନକାଉଣ୍ଟର ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି। ଛତିଶଗଡ଼ କୋଣ୍ଡାଗାଁଓ ଜିଲ୍ଲାରେ ଏନକାଉଣ୍ଟର କରାଯାଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ମୃତ ୨ ମାଓବାଦୀ ହେଉଛନ୍ତି ପୂର୍ବ ବସ୍ତର ଡିଭିଜନର ହଳଧର ଏବଂ ରାମେ। ହଳଧରଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର ୮ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ରାମେଙ୍କ ମୁଣ୍ଡ ଉପରେ ୫ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏନକାଉଣ୍ଟରରେ ୨ ହାର୍ଡକୋର ମାଓବାଦୀ ନିପାତ ହୋଇଥିବା ନେଇ ସୂଚନା ଆସୁଛି। ଅଧିକ ସୂଚନା ପାଇଁ ନିରଞ୍ଜନ ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କ'ଣ ରହିଛି ତଥ୍ୟ ଯେଉଁଭଳି ଭାବରେ ୨ ହାର୍ଡକୋର ମାଓବାଦୀ ନିପାତ ହୋଇଛନ୍ତି ଏନକାଉଣ୍ଟରରେ?
ନିଶ୍ଚିତ ସୋନାଲି, ଦେଖନ୍ତୁ ଯୋଉ ଛତିଶଗଡ଼ ସରକାରଙ୍କ ତରଫରୁ ଯୋଉ ରହିଛି ମାଓବାଦୀ ନିର୍ମୂଳ ଭାବରେ ସଫା କରିବା ପାଇଁ, ତେଣୁ ସେ ଏଇ ଅନ୍ତର୍ଗତ ଯୋଉ ଅଭିଯାନ ଚାଲିଛି, ସେ ଅଭିଯାନରେ ଆଜି ଛତିଶଗଡ଼ର ଯୋଉ କୋଣ୍ଡାଗାଁ ଜିଲ୍ଲା ଅଛି, କୋଣ୍ଡାଗାଁ ଜିଲ୍ଲାରେ ଏନକାଉଣ୍ଟର ହେଇଥିଲା। ସୁରକ୍ଷା କର୍ମୀଙ୍କ ଗୁଳିରେ ୨ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ଜଣାପଡିଛି। ଆଉ ୨ ଜଣ ଯାକ କରିଥିଲେ, ଜଣେ ଥିଲା ଡିଭିସିଏମ, ଆଉ ଜଣେ ଡିଭିସିଏମ ର ହଳଧର ଏବଂ ଏସସିଏମ ହଉଛନ୍ତି ରାମେ। ଏଇ ୨ ଜଣ ତାଙ୍କ ମୁଣ୍ଡ ଉପରେ ପ୍ରାୟ ୮ ଲକ୍ଷ ଟଙ୍କା ଥିଲା, ଜଣଙ୍କ ଉପରେ ୮ ଲକ୍ଷ, ୫ ଲକ୍ଷ ଟଙ୍କା ପୁରସ୍କାର। ସୋନାଲି।
ତେବେ ନିରଞ୍ଜନ, ଘଟଣାସ୍ଥଳରୁ ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି, AK-47 ମଧ୍ୟ ଜବତ ହୋଇଛି, ସେ ନେଇ କ'ଣ ଅଧିକ ଅପଡେଟ୍ ରହିଛି?
ନିଶ୍ଚିତ ଦେଖନ୍ତୁ ସୋନାଲି, ଛତିଶଗଡ଼ର ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ବିଜୟ ଶର୍ମା। ବିଗତ ଯୋଉ ରହିଛି ୮ ଦିନ ହବ ବିଭିନ୍ନ ଯୋଉ ମାଓପ୍ରବଣ ଅଞ୍ଚଳରେ ନିଜେ ଗାଁ ଗାଁ ବୁଲିକିରି ଯୋଉ ଗ୍ରାମବାସୀ ମାନଙ୍କୁ ସଚେତନ କରାଉଛନ୍ତି ଏବଂ ସେ ଯୋଉମାନେ ସମ୍ପୂର୍ଣ୍ଣ ଯୋଉ ଗାଁର ଯେତିକି 80% ଘର ଅଛନ୍ତି ମାଓବାଦୀ, ଯଦି 80%, 100%ରୁ 80% ଯଦି ଆସିକି ଆତ୍ମସମର୍ପଣ କରୁଛନ୍ତି, ତାହେଲେ ଯୋଉ ପୁରସ୍କାର ରାଶି ଘୋଷଣା ହେଇଥିବ ତାକୁ ୨ ଗୁଣା ଦିଆଯିବ ଏବଂ ଯୋଉ ଗାଁ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହବ ସେ ଗାଁକୁ ୧ କୋଟି ଟଙ୍କା ମାନେ ଅତ୍ୟଧିକ ଦିଆହବ ବିକାଶ କାର୍ଯ୍ୟ ପାଇଁ। ଏ କଥା। ଦ୍ୱିତୀୟ କଥା ହଉଛି ଯେ ମାଓବାଦୀ ମାନଙ୍କୁ ତାଙ୍କର ଯୋଉ ରହିଛି ଥଇଥାନର ବ୍ୟବସ୍ଥା ମଧ୍ୟ କରିବ ସରକାର। ଆଜି ଯଦି ଦେଖିବା ତାହେଲେ ସେଇ ଅଭିଯାନ ଯୋଉ ରହିଛି ଆମର ମାଓ ଉନ୍ମୂଳନ ଭାବରେ ସଫା କରିବା ପାଇଁ, ତେଣୁ ସେ ଅଭିଯାନ ଅନ୍ତର୍ଗତ ୨ ଜଣ ମାଓବାଦୀ କୋଣ୍ଡାଗାଁଠାରେ ନିହତ ହୋଇଛନ୍ତି। ଆଉ ଘଟଣାସ୍ଥଳରୁ ବିପୁଳ ପରିମାଣର ରହିଛି ମାଓ ସାମଗ୍ରୀ ସହିତ AK-47 ବନ୍ଧୁକ ମଧ୍ୟ ଜବତ ହୋଇଛି।